ଯୁବକଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାରଙ୍କ ମାଳମାଳ ଯୋଜନା, ଅଥଚ କାମ ନ ପାଇ ବ୍ୟାଙ୍କ ଋଣ ଶୁଝିବାରେ ଅସମର୍ଥ ଜଣେ ଯୁବକ କିପରି ସରକାରଙ୍କ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ପ୍ରାର୍ଥନା କରିପାରେ, ତାହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉଁରି ପଞ୍ଚାୟତରେ। ବିଭୂତିଭୂଷଣ ଦାସଙ୍କ ପୁଅ ରାକେଶ କୁମାର ଦାସ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି। କ୍ରିକେଟ ଖେଳୁଥିବା ସମୟରେ ଦୁର୍ଘଟଣାବଶତଃ ନିଜ ଆଖି ହରାଇ ବସିଥିଲେ। ନିଜ ଗ୍ରାମର ଜଣେ ଗ୍ରାମବାସୀଙ୍କ ଜାଗାରେ ଏକ କୁକୁଡ଼ା ଫାର୍ମ କରି ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ରାକେଶଙ୍କୁ ଫାର୍ମ କାମ କରିବାକୁ ବିନା କାରଣରେ ନିର୍ଦ୍ଦେଶ ଦେଇଥିଲେ। ରାକେଶ ଋଣ କରି ଫାର୍ମର 70% କାମ ସାରିଦେଇଥିବା ବେଳେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ବିଞ୍ଝାରପୁରର ଅତିରିକ୍ତ ତହସିଲଦାରଙ୍କ ରିପୋର୍ଟ ଅନୁଯାୟୀ ଫାର୍ମ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ରାକେଶ କହିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଋଣ କରି ଫାର୍ମ ଆରମ୍ଭ କରିଥିବା ରାକେଶ ଫାର୍ମ ବନ୍ଦ ହୋଇଯିବା କାରଣରୁ ଋଣ ଶୁଝିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ରାଜନୈତିକ ଆକ୍ରୋଶ ଯୋଗୁଁ ତାଙ୍କ ସହ ଏଭଳି କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ସେ ବଞ୍ଚି ଥାଉ ଥାଉ ତାଙ୍କୁ ମରିବାକୁ ପଡୁଛି ବୋଲି ସେ କହିଛନ୍ତି। ସେଥିପାଇଁ ସେ ବାଧ୍ୟ ହୋଇ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି।
ଘର ଆଉଁରି, ବ୍ଲକ ବିଞ୍ଝାରପୁର, ଜିଲ୍ଲା ଯାଜପୁର। ଆଜ୍ଞା, ମୁଁ ଜଣେ ବିକମ୍ ପାସ୍ କରିଥିବା ଯୁବକ। ମୁଁ ବିକମ୍ ପାସ୍ କଲା ପରେ ମୁଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଭାବରେ ଚାକିରି କରୁଥିଲି। କିନ୍ତୁ ହଠାତ୍ ଦିନେ ମୁଁ ସାଙ୍ଗମାନଙ୍କ ସହିତ କ୍ରିକେଟ୍ ଖେଳୁଥିବାରୁ ମୋର ଗୋଟେ ଆଖି ଷ୍ଟମ୍ପ ବାଜିକି ଡ୍ୟାମେଜ୍ ହେଇଗଲା, ପୁରା ନଷ୍ଟ ହେଇଗଲା। ତ ତାପରେ ବାର ବାର ଅପରେସନ୍ ହେବାରୁ ମୁଁ ଘରେ ବସିଲି ଆଉ ଚାକିରି ଛାଡ଼ିଲି। ଆ ଭିତରେ ବହୁତ ଦିନ ଘରେ ବସିବା ପରେ ମୁଁ ମନସ୍ଥ କଲି କେମିତି ରୋଜଗାର କରିବି, ମୋ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ପରିବାର ପ୍ରତିପୋଷଣ କରିବି। ସେଥିପାଇଁ ମନରେ ଆସିଲା ଯେ ଗୋଟେ କୁକୁଡ଼ା ଫାର୍ମ କରିବା ପାଇଁ, କାହିଁକିନା କୁକୁଡ଼ା ଫାର୍ମ ପାଇଁ ସରକାରଙ୍କ ବହୁତ ପ୍ରୋତ୍ସାହନ ଦେଉଥିଲେ। ମୁଁ ଜାଣିବାକୁ ପାଇଲି ସବସିଡ଼ି ଦେଉଛନ୍ତି, ଲୋନ୍ ଦେଉଛନ୍ତି। ସେଥିପାଇଁ ମୁଁ ମନ କଲି ଯେ ମୁଁ ଗୋଟେ କୁକୁଡ଼ା ଫାର୍ମ କରିବି। କିନ୍ତୁ ପରେ ଜାଣିଲି ଯେ ମୁଁ ସବସିଡ଼ି କି ଲୋନ୍ ପାଇବା ପାଇଁ ମୁଁ ଯୋଗ୍ୟ ନୁହଁ। ସେଥିପାଇଁ ମୁଁ ନିଜେ କେଉଁଠି କିଛି ପଇସା ଯୋଗାଡ଼ କଲି, ଲୋନ୍ରେ ଆଣିଲି, ସୁଧକୁ ଆଣିଲି, କିଛି ଫାଇନାନ୍ସ ପାଖରୁ ଆଣିଲି। ଏମିତି ଆଣିକି ଗୋଟେ 2600 ସ୍କୋୟାର ଫୁଟ୍ର ଗୋଟେ ଘର କରିବା ପାଇଁ ଚିନ୍ତା କଲି। ତାହା ପୁଣି ଆଉ ଜଣଙ୍କ ଜାଗାରେ, ତାଙ୍କଠାରୁ ମୁଁ ପରମିସନ୍ ଆଣିକି କରିଥିଲି। ମୋର କୌଣସି ଜାଗା ନଥିଲା, ସେଥିପାଇଁ ମୁଁ ଆଉ ଜଣଙ୍କ ଜାଗାରେ ଏଇଟା କରୁଥିଲି। କିନ୍ତୁ ଘର ପ୍ରାୟ 60-70% କାମ କମ୍ପ୍ଲିଟ୍ ହେଇସାରିବା ପରେ ମୋତେ ହଠାତ୍ ଆଡ଼ିସନାଲ୍ ତହସିଲଦାର ବିଞ୍ଝାରପୁର ଆସିକି ମୋତେ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତ ମୁଁ ତାଙ୍କୁ ପଚାରିଲି କାହିଁକି ବନ୍ଦ କରୁଛନ୍ତି? ସେ ମୋତେ କୌଣସି କାରଣ କିଛି କହିଲେନି ଆଉ ମୋତେ କହିଲେ, ନାଇଁ, ତୁମେ ବନ୍ଦ କର। ତ ମୁଁ ତାଙ୍କୁ କହିଲି ମୁଁ କିଛି ଅଲଗା କିଛି କରିବି ଏଠି, ମୁଁ କୁକୁଡ଼ା ନ କରିପାରେ, ମୁଁ ଅଲଗା କିଛି କରିବି। ତ ସିଏ ମୋ ଜବରଦସ୍ତି କଲେ, ନାଇଁ, ତୁମେ କାମ ବନ୍ଦ କର। ମୁଁ ସେତେବେଳକୁ ମୋର ପାଖାପାଖି ଘର ଛପର ସରିଥିଲା, 2600 ସ୍କୋୟାର ଫୁଟର ଗୋଟେ ଘର ଥିଲା। ତ ମୁଁ ସେଠୁ କାମ ଧୀରେ ଧୀରେ ବନ୍ଦ କରିଦେଇଥିଲି। ଆଉ ତାପରେ ମୋତେ ଜୁଲାଇ 2016ରେ ସବ୍ କଲେକ୍ଟର ମୋତେ ଆଡ଼ିସନାଲ୍ ତହସିଲଦାରଙ୍କ ରିପୋର୍ଟ ଅନୁସାରେ ମୋତେ ଗୋଟେ ଷ୍ଟପ୍ କନଷ୍ଟ୍ରକ୍ସନ୍ ନୋଟିସ୍ ଦେଲେ, ଯାହାଫଳରେ ମୁଁ ତାଙ୍କ ନୋଟିସ୍କୁ ରେସପେକ୍ଟ ଦେଇକି ମୁଁ କାମ ବନ୍ଦ କରିଦେଇଥିଲି। ଫାର୍ମର ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଆଉ ମୁଁ ଯେଉଁ ପଇସା ଧାର ଉଧାର କରିକି ଆଣିଥିଲି, ସେ ତାର ବି ବର୍ଡ଼ନ୍ ମୋ ମୁଣ୍ଡ ଉପରେ ରହିଲା, ଯାହାଫଳରେ କି ମୁଁ ଫାର୍ମ ବର୍ଷେ 2 ବର୍ଷ କାଳ ସେମିତି ପଡ଼ିକି ରହିଲା। ତାପରେ ମୁଁ ଜାଣିବାକୁ ଚାହିଁଲି ଯେ କୁକୁଡ଼ା ଫାର୍ମ ବିଷୟରେ କ'ଣ ଗାଇଡ଼ଲାଇନ୍ସ ଅଛି ସରକାରଙ୍କ ତରଫରୁ। ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଆଉ CDPO ଆଉ ଡିଷ୍ଟ୍ରିକ୍ଟ ପଲ୍ୟୁସନ୍ ବୋର୍ଡ଼ ସମସ୍ତଙ୍କୁ RTI act ଦ୍ୱାରା ମାଗିଲି ଯେ କ'ଣ ଗାଇଡ଼ଲାଇନ୍ସ ଅଛି ମୋତେ ଜଣାନ୍ତୁ। ସେମାନେ କ୍ଲିଅରଲି ଲେଖିକି ଦେଇଥିଲେ ଯେ କୌଣସି ପ୍ରକାର ଗୋଟେ ଛୋଟ ଚାଷୀ କୁକୁଡ଼ା ଚାଷ କରିବାକୁ ଚାହିଁଲେ କରିପାରିବ, ତା ପାଇଁ କିଛି ଗାଇଡ଼ଲାଇନ୍ସ ସରକାରଙ୍କ ତରଫରୁ ନାହିଁ। କିନ୍ତୁ ମୋତେ ଇଣ୍ଟେନ୍ସନାଲି ବନ୍ଦ କରାଗଲା ରାଜନୈତିକ ଚାପ ଦ୍ୱାରା, ଯେଉଁଟାକି ହେବା କଥା ନୁହଁ। ଆଉ ମୁଁ ତ ହୁଏତ ପ୍ରଥମ ବ୍ୟକ୍ତି ଯାଜପୁର ଜିଲ୍ଲାରେ ମୋର ଗୋଟେ କୁକୁଡ଼ା ଫାର୍ମକୁ ବନ୍ଦ କରାଯାଇଛି। ମୁଁ ଚାହିଁଥିଲି ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, ମୁଁ ମୋ ପରିବାରକୁ ପ୍ରତିପୋଷଣ କରିବା ପାଇଁ। କିନ୍ତୁ ମୁଁ ଭାବୁଛି ମୋତେ ରାଜନୈତିକ ଚାପ ଦ୍ୱାରା ମୋତେ ମୋ ଫାର୍ମକୁ ବନ୍ଦ କରାଯାଇଛି। ସେମାନେ ମିଛରେ ଗୋଟେ ଲେଖିକି ଦେଇଥିଲେ ଯେ ଏଇଟା ହେଉଛି ଅନାବାଦୀ ଜାଗା, ଆଉ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଏଇଟା ଜଣଙ୍କ ନାଁରେ ଜମି ଅଛି, ଏଇଟା ଆଉ ଜଣଙ୍କ ଜମି। ମୁଁ ତାଙ୍କଠାରୁ ପରମିସନ୍ ଆଣିକି ଯେ ଜମିରେ ଚାଷ କୁକୁଡ଼ା ଫାର୍ମ ଘର କରୁଥିଲି।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।